ଆଜିର ଏହି ଖବରଦାତା ସମ୍ମିଳନୀରେ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ମୁଁ ସରୋଜ କୁମାର ପାତ୍ର, କାର୍ଯ୍ୟକାରୀ ସଭାପତି, ଶହୀଦନଗର ଦୁର୍ଗାପୂଜା ସମିତି। 47ତମ ପୂଜା ଅବସରରେ ଶହୀଦନଗର ଦୁର୍ଗାପୂଜା ସମିତି ଏ ବର୍ଷ ମଧ୍ୟ ଏକ ନିଆରା ପୂଜା କରିବାକୁ ଯାଉଛି। ସାନ ଭାଇମାନଙ୍କର କଳ୍ପିତ କାଳ୍ପନିକ ତୋରଣ ଆପଣ ଦେଖିବାକୁ ପାଇବେ, ଯେଉଁ 120 ଫୁଟ ଚଉଡ଼ା, 80 ଫୁଟ ଲମ୍ବାରେ ଆପଣ ତୋରଣ ଦେଖିବେ। 50ଟି CCTV camera ଲାଗିଛି। କେମିତି ଭକ୍ତଟିଏ ଆସିଲେ ଭଲ କି ଦର୍ଶନ କରିଯିବ, ତାର କିଛି ଅସୁବିଧା ନ ହେବ, ସୁରକ୍ଷା ହେଉ, ସେଇ ଦିଗରୁ ଶହୀଦନଗର ଦୁର୍ଗାପୂଜା ସମିତି ବିଶେଷ ଦୃଷ୍ଟି ଦେଇଛି। ମାଆଙ୍କର ପୂଜା ବିଧି ଆପଣମାନେ ଜାଣିଛନ୍ତି। ଶହୀଦନଗର ଦୁର୍ଗାପୂଜା ସମିତି ହେଲା ମାଆଙ୍କର ପୂଜା, ଯେଉଁ ସନ୍ଧି ହେଉ, ମାଆଙ୍କର ଷୋଡ଼ଶ ଉପକାର ପୂଜା ହେଉ, ସେ ପୂଜାଟାକୁ ସେ ପ୍ରାଧାନ୍ୟ ଦେଇଛି। ମାଆଙ୍କର ରୀତିନୀତି ଅନୁଯାୟୀ ପୂଜା ହୁଏ। ମାଆଙ୍କର କେମିତି ଘଟ ସ୍ଥାପନାଠୁ ଆରମ୍ଭ କରି ବିସର୍ଜନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଆମର ସମସ୍ତ ଭାଇମାନେ ଶୃଙ୍ଖଳା ସହ କରନ୍ତୁ। ଏ ବର୍ଷ ଆମେ 50ଟି CCTV ଲଗେଇଛୁ। ଲେଡ଼ିସ୍ ଭଲେଣ୍ଟିୟର୍ସ ଆମ ମେମ୍ବରମାନଙ୍କ ମଧ୍ୟରୁ 50ଟି ଲେଡ଼ିସ୍ ଭଲେଣ୍ଟିୟର ନେଇଛୁ। ହାୟର କରିଛୁ ସିକ୍ୟୁରିଟି ଗାର୍ଡ଼ ସଂସ୍ଥାରୁ ଜେଣ୍ଟସ୍ ଏବଂ ଲେଡ଼ିସ୍। ପୋଲିସ ପ୍ରଶାସନ ମଧ୍ୟ ଆମକୁ ସାହାଯ୍ୟ କରିବ। ଆପଣମାନେ ଯେମିତି ଆମକୁ ପ୍ରତିବର୍ଷ ପରି ସାହାଯ୍ୟ କରି ଆସିଛନ୍ତି, ଏ ବର୍ଷ ମଧ୍ୟ ଆପଣମାନଙ୍କ ସାହାଯ୍ୟ ସହଯୋଗ ରହିବ। ପ୍ରତି ସନ୍ଧ୍ୟାରେ ଆଳତି ସହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଆମର 26ଟି ମେଢ଼ ଏଇ ଶହୀଦନଗର ଦୁର୍ଗାପୂଜା ସମିତିକି ଆସି ଭସାଣି ଶୋଭାଯାତ୍ରାରେ ଯିବେ। ଶହୀଦନଗର ଦୁର୍ଗାପୂଜା ସମିତି ଏଥର ଯେଉଁ ଡିଜେ ମୁକ୍ତ, ମଦମୁକ୍ତ ଭସାଣିରେ ଅଗ୍ରାଧିକାର ନେଇଛି। ବଡ଼ ଭାଇର କାର୍ଯ୍ୟ ତୁଲେଇବ ଯେ ଭସାଣିରେ ଆମେ ମଦ ପିଇବା ନାହିଁ, ଡିଜେ ବଜାଇବା ନାହିଁ, ପ୍ଲାଷ୍ଟିକ୍ ବର୍ଜନ କରିବା। ଶହୀଦନଗର ଦୁର୍ଗାପୂଜା ସମିତି ଏ ସଂକଳ୍ପ ନେଇ ବଡ଼ ଭାଇ ପଣିଆରେ ଆଗେଇଛି। ଆପଣମାନଙ୍କର ସାହାଯ୍ୟ ସହଯୋଗର ଆବଶ୍ୟକ। ଏ ବର୍ଷ ଯଦି ମାଆଙ୍କର ଦୟା ହୁଏ, ବର୍ଷା ନ ହୁଏ, ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବୁ ଦର୍ଶକଙ୍କୁ ଆସନ୍ତୁ, ଶହୀଦନଗର ଦୁର୍ଗାପୂଜା ସମିତିର ମେଢ଼ ବୁଲିକି ଯାଆନ୍ତୁ, ମାଆଙ୍କୁ ଦେଖିକି ଯାଆନ୍ତୁ। ସବୁ ପ୍ରକାର ଆପଣମାନେ ଜାଣିଛନ୍ତି, ଯଦି ଜଣେ ରାସ୍ତାରେ ଯାଏ ବି ଶହୀଦନଗର ଦୁର୍ଗାପୂଜା ସମିତି ମାଆଙ୍କୁ ଦେଖିଦିଏ। ତେଣୁ ବହୁତ VVIP ଆସିବେ ମଧ୍ୟ। ଆମେ କିଛି କ୍ରୀଡ଼ା ହେଉ, ଆମର ଏ ସ୍ଥାନୀୟ ଭୁବନେଶ୍ୱର କିଛି ବ୍ୟକ୍ତିତ୍ୱଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ ଶହୀଦନଗର ଦୁର୍ଗାପୂଜା ସମିତି ତରଫରୁ। ଏ ବର୍ଷ ମଧ୍ୟ ସେ କାର୍ଯ୍ୟକ୍ରମ କରିଛୁ, ଆପଣମାନେ ଜାଣିଛନ୍ତି। ଫ୍ରେଣ୍ଡଲି ହେବ, ଆମେ ଯେଉଁ ରଙ୍ଗ କେମିକାଲ ବ୍ୟବହାର କରିବୁ ନାହିଁ, ଯେଉଁଟା ସମାଜ ପ୍ରତି ବିପଦ, ସେଥିପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ। ଏବଂ ପଡ଼ିଆର ଚାରିଦିଗରେ ପ୍ଲାଷ୍ଟିକ୍ ମୁକ୍ତ ଆମେ କରିବା ପାଇଁ ଆମ ବିଭିନ୍ନ ପ୍ରକାର ସଂକଳ୍ପ ନେଇଛୁ। ଆଜିକାଲି ଭକ୍ତମାନ ବଜେଟ୍ ସେମିତି ଆମେ ଠିକ୍ସେ କହିପାରିବୁ ନାହିଁ, ତଥାପି ଆପ୍ରୋକ୍ସିମେଟଲି 40-50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
ବଜେଟ୍ କେତେ କ'ଣ ରହୁଛି?
ଆଉ ଇଏ ଯେଉଁ ଆମେ ଏଇ ଯେଉଁ ଆୟ ମାନେ ଅର୍ଥ ଆମର ମେମ୍ବରମାନେ ଦିଅନ୍ତି ସ୍ୱଇଚ୍ଛାରେ, ଆଉ କିଛି ବ୍ୟବସାୟ ପ୍ରତିଷ୍ଠାନ ଶହୀଦନଗର। ମାଆଙ୍କର ଚାନ୍ଦି ମେଢ଼ ହେଇଛି, ଗତ ବର୍ଷ ଲଗେଇ ପାରିନଥିଲୁ, ସୁନା ମୁକୁଟ ମାଆଙ୍କର ଗୋଟେ କରିଥିଲୁ ଆମେ ସାଇଡ଼୍, ଆଉ ଆମେ 3ଟି ସୁନା ମୁକୁଟ କରିଛୁ, ଆଉ 2ଟି ବାକି ଅଛି। ଏ ବର୍ଷ କାମ ଚାଲିଛି, ଏ ବର୍ଷ ଲଗେଇ ପାରିବୁନି, ଆସନ୍ତା ବର୍ଷକୁ ସମ୍ପୂର୍ଣ୍ଣ ସୁନା ମୁକୁଟ ମାଆଙ୍କର ଦେଖିବେ। ଆଉ ଚାନ୍ଦି ତ ମେଢ଼ ହେଇଛି, ଏବେ ଟିକେ ପରିବର୍ତ୍ତନ ହେଇଛି ଚାନ୍ଦିରେ ମେଢ଼, ସେଇ ମେଢ଼ରେ ଆଉ ଟିକେ ସେଇ ଚାନ୍ଦିରେ ଆଉ ଟିକେ ଡିଜାଇନ୍ ଚେଞ୍ଜ ହେଇଛି। ଚାନ୍ଦି ଆମର 280 କେଜି ଟୋଟାଲି ଲାଗିଛି।
ବର୍ଷ ପରେ ଏ ବର୍ଷ ମଧ୍ୟ ନିଜକୁ ଆଉ ଗୋଟେ ଭଲ ନୂଆ ରୂପରେ ସଜେଇକି ଠିଆ କରିଛି। ତୋରଣ 105 ଫୁଟ ତୋରଣ, 205 ଫୁଟ ଉଚ୍ଚତାର ମାନେ ଚଉଡ଼ାର ତୋରଣ କରାହେଇଛି, ଇକୋ ଫ୍ରେଣ୍ଡଲି ଏବଂ ଜନଗହଳିକୁ କଣ୍ଟ୍ରୋଲ କରିବା ପାଇଁ 100ରୁ ଉର୍ଦ୍ଧ୍ୱ ମେମ୍ବରମାନଙ୍କୁ ଭଲେଣ୍ଟିୟର ହିସାବରେ ରଖାହେଇଛି। ଆଉ 40ରୁ ଉର୍ଦ୍ଧ୍ୱ CC camera ମଧ୍ୟ ବ୍ୟବହାର କରାହେଉଛି। 115ଟି ୱାକିଟକି ମଧ୍ୟ ଅଣାହେଇଛି, ଆର ବର୍ଷ ଅଣାହେଇଥିଲା, ଏ ବର୍ଷ ମଧ୍ୟ ୱାକିଟକି ବ୍ୟବହାର କରାହେଉଛି। ଏଥିସହିତ BMC ତରଫରୁ ପେରିଫେରିଆଲ ଡେଭଲପମେଣ୍ଟାଲ ହେଇଛି, ଯେମିତି ସ୍ୱଚ୍ଛ ନିର୍ମଳ ରହିବ ଏବଂ ରାସ୍ତା ଗୁଡ଼ିକ ମଧ୍ୟ ପଟୋଲ କାର୍ଯ୍ୟକ୍ରମ ସରିଛି। ଆ ଭିତରେ ବହୁତ ଗୁଡ଼ିଏ ପାର୍କିଂର ସମସ୍ୟା ଥିବାରୁ ଆମେମାନେ BMC ସହିତ ଯୋଗାଯୋଗ କରି, ମୁଁ BMCର କମିଶନର ଆଉ ମେୟରଙ୍କର ସହିତ ଆଲୋଚନା କରି ପାଖରେ 2 ଏକର 600 ଡିସମିଲ ଜାଗା ଓପନ୍ ସ୍ପେସ୍କୁ ସଫା କରାଯାଉଛି, ଯେଉଁଠିକି ପାର୍କିଂ କରାଯାଇପାରିବ। ତା ସହିତ ମଲ୍ଟି ପାର୍କିଂ ଷ୍ଟୋରେଜ୍ ହେଇଛି। ବାଣୀବିହାର ଛକରୁ ଆଇଡିବିଆଇ ଛକ ପର୍ଯ୍ୟନ୍ତ ମେନ୍ ରୋଡ଼କୁ ମଧ୍ୟ ପାର୍କିଂ ଫ୍ରି, ପଇସା ନିଆଯାଉନି BMC ତରଫରୁ। ଏଭଳିଆ ଏକ ବନ୍ଦୋବସ୍ତ କରାହେଇଛି।
ଆଜ୍ଞା, ଆମେ ଦେଖିଛୁ ବିଗତ ସମୟରେ ଜନଗହଳି ପରେ ଚୋରିର ବହୁତ ନଜର ଅଛି।
ହଁ, ପ୍ରତିବର୍ଷ ଖୁବ୍ ମାନେ ଚୋରି ହୁଏ, ଗୋଟେ ଦୁଇଟା ତିନିଟା ଭିତରେ ମ୍ୟାକ୍ସିମମ୍ ନମ୍ବର୍ସ ହୁଏ। ତାକୁ ଆମେ ମଧ୍ୟ ସକ୍ସେସଫୁଲି ପୋଲିସର ସାହାଯ୍ୟରେ ଧରିବାରେ ସହଯୋଗ ପାଇଥାଉ, ସାହାଯ୍ୟ ପାଇଥାଉ।
ତ BMC ତରଫରୁ କ'ଣ କ'ଣ ସହଯୋଗ ସୁବିଧା ଯୋଗାଇଛନ୍ତି?
ଆଜ୍ଞା, BMC ତ ଗୋଟେ ସେବା ସଂସ୍ଥା। ଆମେ BMC ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ ଯଥା ରାସ୍ତାକୁ ରିପେୟାରିଂ କରିବା ଏବଂ ବୁସ୍ କଟିଂ କରିବା, ପ୍ରତ୍ୟେକ ଲାଇଟ୍ ଖୁଣ୍ଟରେ ଲାଇଟ୍ ଯୋଗାଇବା, ଭଲ ଭାବରେ ସୁଇପିଂ କରିବା, ବ୍ଲିଚିଂ ପକାଇବା ଏବଂ ପାଖରେ ଯେଉଁ BMC land ଅଛି ତାକୁ ବହୁତ ସୁନ୍ଦର ଭାବରେ ସଜେଇକି ରଖିଛୁ, ଯେମିତି ପାର୍କିଂ ମଧ୍ୟ ହେଇପାରୁଛି। ଏଭଳିଆ ବହୁତ ଜରୁରୀକାଳୀନ ସେବା ଗୁଡ଼ିକ ବିଏମ୍ସି ତରଫରୁ ପ୍ରତିବର୍ଷ ଯୋଗାଇ ଦିଆଯାଏ। ଏଥିସହିତ ଗୋଟେ ଅଫିସ୍ ମଧ୍ୟ ଖୋଲାଯାଇଥାଏ, ସ୍ଥାୟୀ ଅଫିସ୍। ବିଏମ୍ସିର ସମସ୍ତ ଅଧିକାରୀମାନେ ମଧ୍ୟ ଆସନ୍ତି, ସେଇଠି ଉପସ୍ଥିତ ରୁହନ୍ତି ଆଉ ଯାହା ଯାହା ସ୍ପଟରେ ଯାହା ଆବଶ୍ୟକ ପଡ଼େ ତାକୁ ମଧ୍ୟ ଆମେ ପୂରଣ କରିଥାଉ।
ଧନ୍ୟବାଦ।
ସୂଚନା ଏଇଆ, ମୁଁ ଆଜ୍ଞା ଆପଣଙ୍କ ମାଧ୍ୟମ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ସୂଚନା ଏଇଆ ଯେ ପ୍ରଥମ ସୂଚନା ଯେ ଦୟାକରି ସରକାରଙ୍କ ଯେଉଁ ନିୟମାବଳୀ ଦେଉଛନ୍ତି ସେଇଟା ଦୟାକରି ଦର୍ଶକ ଯେଉଁ ଶ୍ରଦ୍ଧାଳୁ ଅଛନ୍ତି ସେମାନେ ମାନନ୍ତୁ ଓ ଆମେ ଯେଉଁ ପୂଜା ମଣ୍ଡପ ଯେଉଁ କରୁଛୁ ସେମାନେ ମାନିବାକୁ ବାଧ୍ୟ ହୁଅନ୍ତୁ। ଦୟାକରି ସରକାର ଯେଉଁ ନିୟମାବଳୀ ଦେଉଛି ସେଇଟା ହିଁ ଆମର ଏବେ ଗୁରୁତ୍ୱ ଆମେ କରୁଛୁ। କାରଣ ଦେଖନ୍ତୁ, ଏ ବର୍ଷ ସରକାର କହିଲେ ଡିଜେ ବାଜିବନି, ଆମେ ବି ଡିସାଇଡ଼୍ କଲୁ ନା ଡିଜେ ବାଜିବନି। ସରକାର କହୁଛନ୍ତି ଗ୍ଲୋବାଲ୍ ୱାର୍ମିଂ ହେଉଛି, ଆମେ ବି ଡିସାଇଡ଼୍ କଲୁ ନାଇଁ ଆମେ ଯେଉଁ ମଣ୍ଡପଟି କରିବୁ ଇକୋ ଫ୍ରେଣ୍ଡଲି ମଣ୍ଡପ କରିବୁ। ସେମିତି ଆପଣ ଟ୍ରାଫିକ୍ ଉପରେ ସରକାର ଯେତେବେଳେ ଯେଉଁ ଗାଇଡ଼ଲାଇନ୍ ଦେବେ ସେଇ ଅନୁସାରେ ମାନିଲେ ଦର୍ଶନଟା ସୁରୁଖୁରୁରେ ହେବ। ଏତିକି ଆମର ନିବେଦନ ଆପଣଙ୍କ ମାଧ୍ୟମରେ। ଧନ୍ୟବାଦ, welcome.
ମଣ୍ଡପ ନିକଟରେ ଗୋଟେ ଅଫିସ୍ କରାଯାଇଥିଲା, ଯେଉଁଥିରେ କି ମେ I help desk ଏବଂ ଯିଏ ବି ଆସିବେ ବିଶ୍ରାମ ଟିକେ ନେଇପାରିବେ ଏବଂ ସବୁ ବିଏମ୍ସିର ଅଧିକାରୀମାନେ ମଧ୍ୟ ଆସିକି ସେଇଠି ଉପସ୍ଥିତ ହୁଅନ୍ତି। ଏଥିସହିତ ଗତ ବର୍ଷ ମଧ୍ୟ ଆମର ବିଭିନ୍ନ ପ୍ରକାର ପୋଲିସ ଡିପାର୍ଟମେଣ୍ଟର ଚେକିଂ ସିଷ୍ଟମରେ କେଉଁଠି କିଛି ଅସୁବିଧା ସୁବିଧା ଅଛି ନା ନାହିଁ ସେ ଆସିକି ଦେଖି ଯାଇଥାନ୍ତି। ଆଉ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ଆସିଲେ ମଧ୍ୟ ସେ ଅଫିସରେ ଉପସ୍ଥିତ ରହି ପାର୍ବଣରେ ଯୋଗଦାନ କରିପାରିବେ। ବିଏମ୍ସି ତରଫରୁ ଆମ ୱାର୍ଡ଼ରେ ଗୋଟିଏ ଅଫିସ୍ ମଧ୍ୟ ସେଇଠି ଖୋଲାଯାଇଥାଏ ପୁରା ଆରମ୍ଭରୁ ଭସାଣି ପର୍ଯ୍ୟନ୍ତ। ଏବଂ ଆ ସହିତ କ'ଣ ବେଶୀ ବେଶୀ ଭଲ କାମ ହୁଏ ନା ଆପଣଙ୍କର ଲକ୍ଷ୍ମୀ ପୂଜା ଆଉ କାଳୀ ପୂଜା ମଧ୍ୟ କଣ୍ଟିନ୍ୟୁଟି କରେ, ଯେଉଁଥିରେ କି ବିଭିନ୍ନ ପ୍ରକାର ଷ୍ଟଲ୍ ଗୁଡ଼ିକ ଲଙ୍ଗ ରନ୍ରେ ବହୁତ ଦିନ ଧରିକି କାର୍ଯ୍ୟକାରୀ ରହିଥାଏ ଆଉ ଆକୃଷ୍ଟ ହୋଇଥାଏ ମଧ୍ୟ। ଏଣୁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ। ଆପଣମାନେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପୂଜାକୁ ନିଶ୍ଚିନ୍ତ ଭାବରେ ଆମକୁ ସାହାଯ୍ୟ କରିବା ସହିତ ନିଜେମାନେ ଉପଭୋଗ କରିବେ, ମାଆଙ୍କ ଦର୍ଶନ କରିବେ, ଅନ୍ୟମାନଙ୍କୁ ଦର୍ଶନ କରିବାରେ ସାହାଯ୍ୟ କରିବେ।
ଧନ୍ୟବାଦ ସମସ୍ତଙ୍କୁ। ଦୁର୍ଗା ପୂଜା ଉପଲକ୍ଷେ ଏଠାରେ ଉପସ୍ଥିତ ଥିବାରୁ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆମର ତ ସବୁ ପ୍ରସଙ୍ଗରେ ଭାଇମାନେ କହିସାରିଲେଣି, ଏ ପୂଜା ବିଷୟରେ ଅଧିକା କିଛି କହିବାର ନାହିଁ। ପୂଜା ଆଜିକି 47 ବର୍ଷରେ ପଦାର୍ପଣ କଲାଣି। ମାଆଙ୍କ ଦୟାରୁ ଏ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ସବୁ ଶ୍ରଦ୍ଧାଳୁମାନଙ୍କର, ଶହୀଦନଗରବାସୀଙ୍କର, ପେରିଫେରି ଲୋକ, ଭୁବନେଶ୍ୱର, ସାରା ଓଡ଼ିଶାର ଲୋକଙ୍କର ମଧ୍ୟ ଆ ପ୍ରତି ଯେଉଁ ମନୋଭାବ ରହିଛି, ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଛି। ପୂଜାର ବିଶେଷତ୍ୱ ଭିତରେ ଆହୁରି ବଡ଼ ଜିନିଷ ଗୋଟିଏ ହେଇଛି। ଏଠି ଆମର ଯେଉଁ ପୂଜା ମଣ୍ଡପ ଗୁଡ଼ିକ, ଯେଉଁଟା ଝାରପଡ଼ା କୁହନ୍ତୁ, ଷ୍ଟେସନ ବଜାର କୁହନ୍ତୁ, ବମିଖାଲ କୁହନ୍ତୁ, 24-25ଟି ମେଢ଼ ଆମର ଯେଉଁ ମାନେ ଯେଉଁ ଷ୍ଟାଟସ୍ର ମେଢ଼ ଯେଉଁ ହେଉଛି, ସେ ମେଢ଼ ଗୁଡ଼ିକ ଏଠିକି ଭସାଣି ଦିନ, ତା ଦଶହରା ପରଦିନ ଭସାଣି ଉତ୍ସବ ଦିନ ଏଠିକି ସମସ୍ତେ ଆସନ୍ତି। ସିଡ୍ୟୁଲ୍ ଟାଇମ୍ରେ ଆମର ଭସାଣି ସେକ୍ରେଟାରୀ ଅଛନ୍ତି ହରିଶ ପ୍ରସାଦ ରଥ, ସେ ସେଠି ସେସବୁ ମେଢ଼କୁ ସ୍ୱାଗତ କରନ୍ତି ଏବଂ ଶହୀଦନଗର ପୂଜା ମଣ୍ଡପ ପାଖରେ ତାକୁ ସ୍ୱାଗତ କରାଯାଏ। ଏଥର ପ୍ରଥମ ଥର କରି ଆମେ ତାକୁ ଅତି ଶୃଙ୍ଖଳା ସହିତ କରିବା ପାଇଁ ପ୍ରଶାସନ ସହିତ ଯେଉଁ ମିଟିଂ ହେଇଥିଲା କମିଶନରେଟ୍ରେ, ଆମେ ତାକୁ ସିଦ୍ଧାନ୍ତ ନେଇଛୁ। ତାକୁ ମଧ୍ୟ ଆପଣମାନଙ୍କ ଜରିଆରେ ଆଜି ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚିବ, ଭୁବନେଶ୍ୱର ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସୁନ୍ଦର ଭାବରେ କରିବା ପାଇଁ ପ୍ରଶାସନକୁ ଆମେ କହିଛୁ ତାକୁ ବ୍ୟାରିକେଟିଂ ଲେଫ୍ଟ ସାଇଡ଼ଟା ଲୋକ ଯେଉଁ ମାଡ଼ି ଆସୁଛନ୍ତି ଭସାଣିରେ ମେଢ଼ ଯିବାରେ ଅସୁବିଧା ହେଉଛି, ତାକୁ ବ୍ୟାରିକେଟ୍ କରିବା ପାଇଁ ସେ ବ୍ୟାରିକେଟିଂ ସିଷ୍ଟମକୁ ମଧ୍ୟ ପ୍ରଶାସନ ମଞ୍ଜୁରୀ ଦେଇଛନ୍ତି, ସେ ମଧ୍ୟ କରିବେ। ତାଦ୍ୱାରା ଆହୁରି ମଧ୍ୟ ଶୃଙ୍ଖଳା ସହିତ ଭସାଣି ହେବ, ଲୋକମାନେ ସେଥିରେ ସାମିଲ ହେବେ, ଦେଖିବେ। ଏତିକି କେବଳ କହିବା କଥା ଯେ ପୂଜା ଭସାଣି ୟାକୁ ଶେଷ ପର୍ଯ୍ୟନ୍ତ ନେବା ପାଇଁ ବା ଚଳାଇବା ପାଇଁ ଆମେ ପୁରା ବଦ୍ଧପରିକର ପ୍ରଶାସନ ଏବଂ ଦୁର୍ଗା ପୂଜାର ଯେତେ କମିଟି ଅଛନ୍ତି।